ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଦିନଟି କେମିତି କ'ଣ ସ୍ପେଣ୍ଡ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଜି ସକାଳୁ ସକାଳୁ ବିରି ବଟା ହୋଇକି ବଡ଼ି ପରା ହେଉଛି। ତ ମୋ ଓଡ଼ିଆ ଘରେ ଜାଣିଥିବେ ତ ବଡ଼ି ଚୁରା ବହୁତ ଫେମସ୍। ଆମର ଆଜି ଶିଳରେ ନୁହେଁ, ଗ୍ରାଇଣ୍ଡରରେ ବିରି ବଟା ହେଉଛି, ଯେହେତୁ ଲେଟ୍ ହେଇଗଲାଣି ସେଥିଲାଗି। ତ ଜାଣିଥିବେ, ଆମ ମାଇଁ ବିରି ବାଟୁଛନ୍ତି।
ମାଇଁ ବୋହୂ ପାଇଁକା କାନରେ ଥୋଇ ଦେଇ ସାରିଲଣି।
ଏତିକି ଯୋଉ ପିଠା କରିବା।
ଆଜି ତ ଏତେ ଜୋରେ ଖରା ହେଉଛି ଯେ କି 45 ଡିଗ୍ରୀ ଉପରେ ବୋଧେ ଆଜି ଖରା ହେଉଛି। ତ ବଡ଼ି ପାରିବାକୁ ଉପରକୁ ଆମେ ଆସିଯାଇଛୁ, ଛାତ ଉପରକୁ। ଆଉ ଏତେ ଜୋରେ ଖରା ହେଉଛି ଯେ ତ ଛାତ ଉପରକୁ ଯାଇ ହେଉନି, ଆମେ ଏଇଠି ବସିକି ବଡ଼ି ପାରି ଦେଉଛୁ।
ମୁଁ ତ ଦେଖାଯାଉନି ମାଇଁ, ସେପଟୁଆ ବଇଛ, କ'ଣ କରିବା?
ଭଲ ଦେଖାଯାଉ, ଝାଳ ହଉଛି।
ବଢ଼ିଆ ଖରା ଦେଇଛି ବଡ଼ିକି। ଆଉ ମୁଁ ଗୋଟେ ରିଲ୍ସ କରିଦେବା।
ତ ବଡ଼ି ପାରିବାକୁ ଆଜି ବହୁତ ବଢ଼ିଆ ଖରାଟେ ଦେଇଛି। ଶିଳରେ ବିରିଟା ବଟା ହେଲେ ନା ବଡ଼ିଟା ଗୋଟା ଗୋଟା ହୁଏ ଆଉ ଶୁଖିଲା ଶୁଖିଲା ହୁଏ। ଗ୍ରାଇଣ୍ଡରରେ ବାଟିଲେ ଟିକେ ଜଷ୍ଟ ପାଣିଆ ହୋଇଛି, କିନ୍ତୁ ଖରା ତ ଏମିତି ହେଉଛି ଯେ ବଡ଼ିଟା ଗୋଟେ ଦିନରେ ହିଁ ଶୁଖିଯିବ। ଯାହା ହେଲେ ବି ଶିଳ ବଟା ଶିଳ ବଟା।
ସାନ ପୁଅ, ବଡ଼ ବାବୁ, ରାଣୀମା ଏସି ଲଗେଇକି।
ଆଜି ମୁଁ ଦେଖେଇଦେବି, ଆମର ଏ ବଡ଼ି ଗୋଟିଏ ଦିନରେ ହିଁ ଶୁଖିଯିବ, ଯେମିତି ଖରା ହେଉଛି।
ବଡ଼ିର ମାଇଁ, ଏଇଠି ବସୁନ, ଗୋଟେ ଫଟୋ ଉଠେଇଦେବା ଖରାରେ ବଡ଼ିର। ଟିକେ ଗୋଟେ ଭିଡ଼ିଓ ଆଗ କରିଦେବା।
ବଡ଼ି କାମ ତ ସରିଗଲା, ଏବେ ଆସିଲୁ ସକାଳର ବ୍ରେକଫାଷ୍ଟ। ତ ଏଠି ଯେଉଁମାନେ ଅଣ୍ଡା ଖାଇବେ ପୁଅରିକା, ତାଙ୍କ ପାଇଁ ମୁଁ ସଜାଡ଼ୁଛି। କିଏ ରୁଟି ଖାଇବେ ଆଉ ମମିରେ ଚାହା ପିଇବେ। ଏଠି ସକାଳର ବ୍ରେକଫାଷ୍ଟ କାମ ଚାଲିଛି। ତାପରେ ଆଜି ଘରେ କ'ଣ ରୋଷେଇ ହେବ ଆଉ କେମିତି ମୁଁ ଦିନଟା ସ୍ପେଣ୍ଡ କରୁଛି, ଏସବୁର ଭିଡ଼ିଓ ଟିକେ ଟିକେ ବନେଇଛି। ଏବେ ଆମ ସାନ ବାବୁ, ମାନେ ମୋ 3 ନମ୍ବର ଦିଅର ଯିଏ, ତାଙ୍କର ହେୟାର କଲର୍ ହେବ। ମୁଁ ଆସିଯାଇଛି କଲର୍ ନେଇକି। ପିଲାଟାକୁ ତ ଆପଣମାନେ ଜାଣିଥିବେ, ମୋ ଭିଡ଼ିଓରେ କେତେବେଳେ କେମିତି ଦେଖିଥିବେ। କ୍ୟାମେରା ସାମ୍ନାକୁ ତ ଏମାନେ କେହି ଆସିବାକୁ ପସନ୍ଦ କରନ୍ତିନି, ସେଥିଲାଗି ମୋ ବ୍ଲଗ୍ରେ ଏମାନେ ପ୍ରାୟତଃ ଆସନ୍ତିନି। କେତେବେଳେ କେମିତି ଦେଖିଥିବେ। ତାପରେ ଏବେ ଲାଡ଼ର ଏକ୍ସରସାଇଜ୍ ଟାଇମ୍। ତ ଲାଡ଼ ଉପରକୁ ଆସିଯାଇଛି, ତାର ଏକ୍ସରସାଇଜ୍ ହେବ ଏବେ।
ବଡ଼ି ପାରି ପାଇଲେନି ଏଡ଼େ ଜୋରେ ଖରାରେ, ଅଧେ ବଳିଲା। ଦେଖି ମାଇଁ, କେତେକ ବଳିଲା?
ମୁଁ ତଳକୁ ଯାଉଛି।
ଏତିକି ନେଇକି ତଳକୁ ଚାଲିଲୁ ଆମେ। ମାଇଁ ତଳେ ପାରିବେ, ଖରାରେ ଆଉ ପାରିପାରିଲେନି। କେଡ଼େ ଜୋରେ ଖରା।
ତଳ
ମମି ବା ନଟୁଳା ପାଇଁ କାଟୁଥିଲେ, ମୁଁ ଭାତଟା ବସେଇ ଦେଇକି ଆଇଛି। ଲଗେଇ ପାଣି ବସେଇ ଦେଇଛି। କେଇଟା ଚାଉଳ ପଡ଼ିବ ମାଇଁ? ଖରାରେ ମାଇଁ ପୁରା ବସିକି ଆଉ ବଡ଼ି ପାରିପାଇଲେନି। ସେଠି ଖରା ଏଡ଼େ ଜୋରେ ହେଲା ଯେ ସେଥିପାଇଁ ଆଇଲେ ଏରି ନେଇକି ତଳକୁ। ହଁ ପରା ନାଇଁ, ଖରାରେ ହେଲାନି ମାଇଁ, ଏଡ଼େ ଜୋରେ ଖରା ହେଲା। କୁଆଡ଼େ? କ'ଣ ଚାଲିଛି ଆଜି? କ'ଣ ଚାଲିଛି ରାଣୀମା?
ତ ଆଜି ଯେହେତୁ ନନଭେଜ୍ ଡେ, ତ ଚିକେନ୍ ବନୁଛି ଘରେ। ଆଉ ମୁଁ ଏଠି ଚୁଲିରେ ଚିକେନ୍ କଷଉଛି। ମୁଁ ଯେମିତି ନର୍ମାଲି ମସଲା କଷେଇକି ଚିକେନ୍ କରେ, ସେମିତି ହିଁ କରୁଛି, କିଛି ଡିଫରେଣ୍ଟ ଷ୍ଟାଇଲ୍ ନାହିଁ। ତ ଚିକେନ୍ ମୁଁ ସୋରିଷ ତେଲରେ ହିଁ ବନାଉଛି ଆଉ ସୋରିଷ ତେଲରେ କିଛି ଗୋଟା ମସଲା ଆଡ଼୍ କରିଛି। ତାପରେ ପିଆଜ ପକାଇଛି ଆଉ ଅଦା, ରସୁଣ, ପିଆଜ, ଟମାଟର ଗ୍ରାଇଣ୍ଡିଙ୍ଗ କରିକି ନେଇଥିବା ମସଲାକୁ ଆଡ଼୍ କରିଛି ଆଉ ଚିକେନ୍ ମସଲା, ଲଙ୍କା ପାଉଡ଼ର, କିଛି ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ବି ଆଡ଼୍ କରିଛି। ବାସ୍, ଏତିକି ହିଁ ଦେଇକି ମୁଁ ମସଲା କଷେଇକି ଚିକେନ୍ ଆଡ଼୍ କରିଛି।
ଏବେ ଦେଖନ୍ତୁ, ମୋ ଚିକେନ୍ କରିଟା କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଗ୍ରେଭି ବି ହେଇଛି। ଆଉ ବାକି ଟେଷ୍ଟ ତ ସେଇଟା ପୁଅମାନେ ଖାଇଲେ ହିଁ କହିବେ ଆଉ ଟେଷ୍ଟ କେମିତି ହେଇଛି କ'ଣ ନାହିଁ। କିନ୍ତୁ ଦେଖିବାକୁ ତ ବହୁତ ସୁନ୍ଦର ଦେଖାଯାଉଛି ଆଉ ସ୍ମେଲ୍ ବି ଭଲ ଆସୁଛି। ଏବେ ଦେଖିବା ବଡ଼ିଟା କେତେ ପରିମାଣରେ ଶୁଖିଛି। ତ ଏତେ ଜୋରେ ଖରା ହେଉଛି ଯେ 50% ପ୍ରାୟ ଶୁଖିଗଲାଣି ବଡ଼ି। ଇଏ ତ ଥିଲା ଆଜିର ଭିଡ଼ିଓ। କିଛି ପୁରୁଣା ଭିଡ଼ିଓ ମୁଁ ସୁଟ୍ କରିଥିଲି, ଯାହାକି ଅପଲୋଡ଼ କରିପାରିନି। ଏ ଭିଡ଼ିଓଟି ଲାଡ଼ର 10 ମନ୍ଥ ଫଟୋସୁଟ୍ ଦିନର। ତ ମୁଁ ବହୁତ ବିଜି ରହୁଛି ବୋଲି ଏ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିନଥିଲି। ଭାବିଲି ଆଜି ସେୟାର କରିନେବି।
ହ୍ୟାଲୋ, ଟିକେ ହାଇ ବାଇ କହିଦିଅ। ହି ହା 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 ହା, ହି ହା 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 ହା। ଲାଡ, ତମର ଯୋଉ ଖଙ୍କା ରଖିଆ ହସ। Oh my God. ଆଉ କ'ଣ ତାହେଲେ କାହିଁ କାହିଁ ଦେଖୁନ? କି କଥା।
ନେଇଗଲା ଆଜି, ଆଉ ଟିକେ ତଳକୁ ହେଇଥାନ୍ତା।
କୋଉଟା? ସୋ ଗାଇସ୍, ଏମାନେ ସବୁ ଲାଗି ପଡ଼ିଛନ୍ତି ଲାଡ଼ର ଫଟୋସୁଟ୍ରେ। ଇଏ ହେଲା ଲାଡ଼ର ଅପା।
ପ୍ରିପାରେସନ୍।
ଫଟୋସୁଟ୍ ପ୍ରିପାରେସନ୍ରେ ଲାଗି ପଡ଼ିଛନ୍ତି। ଇଏ ହେଲା ଅପା। ଇଏ ତ ହେଲା ଜାଣିଥିବେ ଫାଦର। ଲାଡ଼, ଇଏ କିଏ କହିଦେବ ଟି? ଲାଡ଼ ବି ଏଠି ସାମିଲ ହେଇଯାଇଛନ୍ତି ଏମାନଙ୍କ ସହିତ। ଆଉ ଇଏ ମୋଟି ମ୍ୟାଡ଼ାମ କିଏ ଆମେ ଚିହ୍ନିନୁ, ଆସୁଛନ୍ତି ଘରକୁ ବୁଲିବାକୁ। ଆଉ ହ୍ୟାଲୋ, ହାଇ।
ଯଦି ଦେଖିଲ।
ଏଗୁଡ଼ା ସବୁ ସଫାସୁତୁରା କରିବାକୁ, ଅଳିଆ ପଳିଆ।
ହଁ, ଅଳିଆ ପଳିଆ କରିବାକୁ, ଏଗୁଡ଼ା ସବୁ ପରିଷ୍କାର କରିବାକୁ ଆଙ୍କୁ ଅଣା ହେଇଛି ଫ୍ରିରେ ନା କି? ହଉ, ଆପଣ ଟିକେ କିଛି କହିବେ କି, କେଉଁଠି ଶିଖିଲେ ଏମିତିଆ କଳା?
ମୁଁ ଆକ୍ଚୁଆଲି ଆମ ସ୍କୁଲରୁ।
ସ୍କୁଲରେ ଦେଖିଥିଲେ?
ଶିଖିଥିଲି ପରେ ବି।
ଯାହା ହଉ, କିଛି ତ ଗୋଟେ ଶିଖିଲେ। ଆଉ ଆପଣ କେଉଁଠି ଶିଖିଲେ କହିବେ କି?
ଯାତ୍ରା।
କେଉଁଠି ଶିଖିଲେ? ତାହେଲେ ଯାତ୍ରାରେ ଶିଖି
ଭଲଟା କୋଉଠି ପାଇଲ? ଭଲଟା କୋଉଠି ପାଇଲ?
ଦେଖେ, ତାହେଲେ ଯାତ୍ରାରୁ ଏଗୁଡ଼ା ସବୁ ଶିଖି ଯାଇଛ ନାଇଁ? ଓକେ, ତ ଆମେ ଏବେ ଯିବା ସ୍କେଲିଟନ୍ ବଡ଼ିଙ୍କ ପାଖକୁ। Excuse me. Excuse me. ହଉ, ଭିଡ଼ିଓଟା କିଏ କରୁଛି? ମୋତେ କହୁଛନ୍ତି ଯେ ମୁଁ କିଛି କରୁନି ବୋଲି। ମାନେ ଏମାନେ ସବୁ କାମରେ ଲାଗିଛନ୍ତି ଆଉ ମୁଁ କିଛି କରୁନି। ତ ଭିଡ଼ିଓଟା କିଏ ବନଉଛି? ସବୁଠୁ କଷ୍ଟ ହେଲା ଭିଡ଼ିଓ ବନେଇବା। ଏମାନେ ବୁଝିପାରୁନାହାନ୍ତି, ସବୁଠୁ କଷ୍ଟ କାମ ହେଲା ଭିଡ଼ିଓ ବନେଇବା। ସେ କି ନାହିଁ?
ରୋଷେଇ କରିବୁ ଏ।
କିଏ କିଏ ସେ କହିଲା ମତେ ଯା ରୋଷେଇ କରିବୁ। ରୋଷେଇ ତ ସରିଗଲାଣି, ଟାଇମ୍ ବୋଧେ କରିଦେଲି। ମ୍ୟୁଟ୍ ଆଉ ରଖିବି ନା କ'ଣ? ବର୍ତ୍ତମାନ ଟାଇମ୍ ହେଲାଣି ଆସିକି କେତେଟା? 4:20। ଏଇନା କଣ ରୋଷେଇ ଟାଇମ୍? ଏଇନା ଖାଇବା ପିଇବା ସରିଲାଣି। ରୋଷେଇ ସରି ଖାଇବା ପିଇବା ସରିଲାଣି, ପୁଣି କଣ ରୋଷେଇ କରିବି କହୁଛ? ସେଇଟା ମୁଁ ସ୍କିପ୍ କରିଦେବି।
ଆଖି ଡ୍ରପ ଗୋଡରେ, ଗୋଡ ଡ୍ରପ ଆଖିରେ।
ସେଗୁଡ଼ା ସବୁ ମୁଁ ସ୍କିପ୍ କରିଦେବି। ଏସବୁ ମୋ ପିଲାଦିନ କଥା କହୁଛନ୍ତି। ପିଲାଦିନେ କାହାକୁ ମ୍ୟାଗି କରି ଆସେ? ଯେତେବେଳେ ମୁଁ 5 ଇୟର୍ସ ହେଇଥିଲି, ସେତେବେଳେ ତ କାହାକୁ ବି ଆସୁନଥିବ, ମୋତେ କ'ଣ ଆସିବ?
ଗ୍ଲୁ ଦିଅ, ଗ୍ଲୁ।
ଗ୍ଲୁ ନାହିଁ କିଛି। ଛୋଟବେଳ କଥା କହିବ, ସେଗୁଡ଼ା କିଏ ରଖିବ? ଇଏ ମ୍ୟାଡ଼ାମକୁ ଦେଖନ୍ତୁ। ଏ କ'ଣ, ଏ କ'ଣ?
ଆରେ ଗ୍ଲୁ।
ତ ଫାଇନାଲି ମୁଁ ଆଜି ମିଠା ବାଣ୍ଟୁଛି ଆଉ
ଜଲ୍ଦି ଜଲ୍ଦି ଜଲ୍ଦି।
ଏକ୍ସକ୍ୟୁଜ ମି, କହିବନି ମୁଁ ଭୋଜି ଖାଇକି ଆଇଛି ବୋଲି।
ଲୁଚେଇ ଦଉଛନ୍ତି।
ହାତ ଦେଖେଇଲେ ହବନି, ଗୋଳି ଦେବି ନା।
ଏ ଯ।
ହାତ କର।
ହଉ, ମିଠାଟା ତ ଗଲା ଆଉ କଣ।
ପଳେଇଲେ କହିବି 6 ମନ୍ଥ ଯାଏ ଆସିବ ଆଉ ଚୁଟି ଦେଖାଯିବନି କେମିତି?
ପାଣି ଆଣ ଯାଅ।
Please follow me. ମୋ ସ୍ୱାମୀକି ଦେଖିଛ କି? ମୁଁ ଏଇଟା ଖାଇବି। ମୋ ସ୍ୱାମୀକି କିଏ ଦେଖିଛ କି?
ସ୍ୱାମୀ ଲୁଚିଗଲେ ତ ଡରରେ।
Please follow me.
ଭଲ ଲାଗୁଛି।
ସେମିତି କହିବନି କି ଭିଡ଼ିଓଟା।
ପାଣି ଆଣ।
ହଉ।
ପ୍ଲିଜ୍ କ୍ୟାମେରାମ୍ୟାନ୍ ଛାତ ଉପରକୁ ଆସନ୍ତୁ, କାଳେ ସେମାନେ ଛାତ ଉପରକୁ ଯାଇଥିବେ।
ଛୁଆକୁ ଏଠି ଛାଡ଼ିକି ଯିବି।
ଏବେ ମୁଁ ଲାଡ଼କୁ ନେଇକି ଆସିଯାଇଛି ଫଟୋସୁଟ୍ ପାଇଁ। ତ ଦେଖିବା କେମିତି ହେଇଛି ଲାଡ଼ର ଫଟୋସୁଟ୍। ଯାହି ତାହି ହେଇକି କଷ୍ଟମଷ୍ଟେ ତା'ର ଫଟୋସୁଟ୍ ଆଉ ରିଲ୍ସ ବି ଗୋଟେ ଦୁଇଟା ବନେଇଦେଲୁ, ଆଉ 10 ମନ୍ଥର ଫଟୋସୁଟ୍ ବି କମ୍ପ୍ଲିଟ୍ ହେଇଗଲା। ତ କେମିତି ଲାଗିଲା ଆମ ଝିଅର ଫଟୋସୁଟ୍ଟା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ବହୁତ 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 ଧନ୍ୟବାଦ।